ପରମ ପ୍ରେମମୟ ପରମ ଦୟାଲ ଶ୍ରୀ ଶ୍ରୀ ଠାକୁରଙ୍କ ଚରଣରେ ମୋର କୋଟି କୋଟି ପ୍ରଣାମ। ପରମାରାଧ୍ୟ ଜଗଜ୍ଜନନୀ ଶ୍ରୀ ଶ୍ରୀ ବଡ଼ମାଙ୍କ ଚରଣରେ ମୋର କୋଟି କୋଟି ପ୍ରଣାମ। ପରମ ପୂଜ୍ୟପାଦ ଯୁଗାଚାର୍ଯ୍ୟ ଶ୍ରୀ ଶ୍ରୀ ବରଦଙ୍କ ଚରଣରେ ମୋର କୋଟି କୋଟି ପ୍ରଣାମ। ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟଦେବଙ୍କ ଚରଣରେ ମୋର କୋଟି କୋଟି ପ୍ରଣାମ। ଆଜି ମୋର ଭିଡ଼ିଓଟିକୁ ଦେଖୁଥିବା ଏବଂ ଶୁଣୁଥିବା ସମସ୍ତଙ୍କୁ ମୋର ଆନ୍ତରିକତା ଭରା ଜୟଗୁରୁ। ମୁଁ ଉପାସନା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି।
ବିବାହ କିପରି ଦେବାକୁ ହୁଏ? ବିବାହ ଠିକ୍ ଭାବରେ ଦେବା ଦରକାର। ବର ସର୍ବାଂଶେ ଶ୍ରେୟ ହେବା ଦରକାର, ବିଶେଷତଃ ବଂଶରେ। ଅନେକେ ଏ ଦିଗକୁ ଖିଆଲ ହିଁ ଦିଅନ୍ତି ନାହିଁ। ତା'ର ଫଳ ଭଲ ହୁଏ ନାହିଁ। ବରର କୁଳକୃଷ୍ଟି ଓ ପ୍ରକୃତି କନ୍ୟାର କୁଳକୃଷ୍ଟି ଓ ପ୍ରକୃତିର ପରିପୋଷଣୀ ହେବ। ପୁଣି କନ୍ୟାର କୁଳକୃଷ୍ଟି ଓ ପ୍ରକୃତି ହେବ ବରର କୁଳକୃଷ୍ଟି ଓ ପ୍ରକୃତିର ପରିପୋଷଣୀ। କନ୍ୟାର କୁଳ ଓ କନ୍ୟା ନିଜେ ସେହି ବରକୁ ପାଇ ନିଜ ନିଜକୁ ଧନ୍ୟ ମନେ କରିବେ। ଏହିପରି ଶ୍ରଦ୍ଧାପ୍ଲୁତ ଭାବ ନେଇ ଯେଉଁ ଝିଅ ଆସେ, ସେ ସ୍ୱାମୀର ସଂସାରକୁ ତା'ର ତୀର୍ଥକ୍ଷେତ୍ର ମନେକରି ଯଥୋପଯୁକ୍ତ ସେବା ଦ୍ୱାରା ସମସ୍ତଙ୍କୁ ନନ୍ଦିତ କରି ସାର୍ଥକ ହୋଇଉଠେ। ସଂସାରକୁ ସେ ତା'ର ବୁକୁଭରା ପ୍ରୀତି ଓ ପ୍ରାଣପୋଷଣୀ ଦକ୍ଷତା ଦେଇ ପ୍ଲାବିତ କରି ତୋଳେ। ସେ ଜାଣେ ମନୋଜ୍ଞ ବ୍ୟବହାର କାହାକୁ କହନ୍ତି। ନ ଚାହିଁବା ଆଗରୁ, ନ କହିବା ଆଗରୁ ଯାହାର ଯେତେବେଳେ ଯାହା ପ୍ରୟୋଜନ ସେ ତାହା କରିବାରେ ଅଭ୍ୟସ୍ତ ହୋଇଉଠେ। ଆଉ ଝିଅମାନଙ୍କୁ ଏସବୁ ଶିକ୍ଷା ପିଲାବେଳରୁ ଦେବା ଦରକାର। ବାପଘରୁ ଅଭ୍ୟସ୍ତ ହୋଇ ଆସିଲେ ସେତେବେଳେ ଆଉ ବିବାହ ପରେ କଷ୍ଟ ହୁଏନା। ତେବେ ଏସବୁ କରିବା ମୂଳରେ ଦରକାର ସୁକେନ୍ଦ୍ରିକ ଶ୍ରେୟପ୍ରୀତି। ସେତେବେଳେ ସବୁ ଜିନିଷଟା ହିଁ ସହଜ ହୋଇଆସେ। ଝିଅମାନେ ଯଦି ପିତୃଭକ୍ତ ହୁଅନ୍ତି, ତାହାହେଲେ ସେସବୁ ଝିଅମାନେ ସାଧାରଣତଃ ଭଲ ହୁଅନ୍ତି। ଭକ୍ତିର ଆଉ ଗୋଟିଏ ପରଖ ଅଛି। ଭକ୍ତି ଚିରକାଳ ହିଁ କର୍ମମୁଖର। ଯାହାକୁ ଯିଏ ଭକ୍ତି କରେ, ଭଲ ପାଏ, ତା ଖୁସି ପାଇଁ, ତା ସ୍ୱସ୍ତି ପାଇଁ ସେ ମୁଣ୍ଡ ଗତର ନ ଖଟେଇ ରହିପାରେନା। ପୁଣି ନିଜର ଚରିତ୍ରଟାକୁ ମଧ୍ୟ ସୁସଜ୍ଜିତ କରି ତୋଳେ ସେହିପରି ଭାବରେ। ଏହା କହିବାକୁ ଯାଇ ତା'ର ପ୍ରବୃତ୍ତିଗୁଡ଼ିକ ମଧ୍ୟ ନିୟନ୍ତ୍ରିତ ହୋଇଉଠେ। ତେଣୁ ଏହିପରି ପିତୃଭକ୍ତ ଝିଅ ଯଦି ଆଦର୍ଶପ୍ରାଣ ଉପଯୁକ୍ତ ପୁଅ ହାତରେ ପଡ଼େ, ତାକୁ ନିଜର ଅସ୍ତିତ୍ୱ ବୋଲି ଗ୍ରହଣ କରେ। ତାକୁ ବାଦ୍ ଦେଇ ନିଜର ଅଲଗା କୌଣସି ଖିଆଲ ଖୁସି ତା'ର ନଥାଏ। ତା ପାଇଁ ଯେକୌଣସି କଷ୍ଟକୁ ମଧ୍ୟ ସେ ସୁଖର ବୋଲି ମନେକରେ। ସଂସାର ସେଠାରେ ହିଁ ସ୍ୱର୍ଗ ହୋଇଉଠେ। ଆଉ ସେହିପରି ଦମ୍ପତିର ଭିତର ଦେଇ ହିଁ ଦେବ ଶିଶୁର ଆବିର୍ଭାବ ହୁଏ। ବଂଶ ପରମ୍ପରା କ୍ରମେ ବିବାହ ଯଦି ଠିକ୍ ଭାବରେ ହେଉଥାଏ, ତେବେ ଦେଖାଯିବ ଗୋଟିଏ ବଂଶ କିପରି କ୍ରମେ କ୍ରମେ ଉନ୍ନତିର ପଥରେ ଆଗେଇ ଯାଉଛି। ଅବଶ୍ୟ ଆଦର୍ଶପ୍ରାଣତା ଓ ସୁଶିକ୍ଷାର ସଂଯୋଗ ଏହା ସହିତ ଦରକାର। ଆଉ ସ୍ୱଭାବତଃ ହିଁ ସେମାନଙ୍କର ଝୋଙ୍କ ମଧ୍ୟ ଏ ଦିଗରେ ଥାଏ।